ମାଳିନୀ ଗାଁ। ଯାଜପୁର ଜିଲ୍ଲା ମହେଶ୍ୱରପୁର ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମପୁର ଗ୍ରାମ ଏକ ଅନନ୍ୟ ଗ୍ରାମ। ଗ୍ରାମଟିରେ ଲୋକଙ୍କ ଘରଠାରୁ ଅଧିକ ମନ୍ଦିର ରହିଛି। ଏହି ଗ୍ରାମରେ ପ୍ରାୟ 300 ବର୍ଷ ଧରି ମା ଦୁର୍ଗାଙ୍କର ଉପାସନା ହୋଇଆସୁଛି। 300 ବର୍ଷ ପୂର୍ବରୁ ଚନ୍ଦ୍ରଶେଖର ରାୟ ପଶ୍ଚିମବଙ୍ଗରୁ ଆସି ଏଠାରେ ରହିଥିଲେ ଏବଂ ସେହି ସମୟରୁ ସେ ଏ ଦୁର୍ଗା ପୂଜା ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁ ରହିଛି। ରାୟସାହିର ଏହି ଶାରଦୀୟ ଦୁର୍ଗାପୂଜା ସହ 16 ପୂଜା କରାଯାଏ। ବଙ୍ଗୀୟ ପାଞ୍ଜି ଏବଂ ପରମ୍ପରା ଅନୁଯାୟୀ ଏଠାରେ ଏହି ଦୁର୍ଗାପୂଜା ଅନୁଷ୍ଠିତ ହୋଇଥାଏ।
ଆପଣଙ୍କର ଏଇ ଗ୍ରାମଟିର ନାମ କ'ଣ ଏବଂ ଆପଣଙ୍କର କେବେଠୁ ଏଇ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ଅନୁଷ୍ଠିତ ହେଇ ଆସୁଛି, ସେ ବିଷୟରେ ଟିକେ ବିଶଦ ଭାବରେ ଆମକୁ ଜଣାଇବେ।
ଆମର ଗ୍ରାମର ନାମ ହେଲା ପୁରୁଷୋତ୍ତମପୁର, ଯାଜପୁର ଜିଲ୍ଲା। ଆଉ ଆମର ଏଇଠି ରାଇସାହି ଦୁର୍ଗା ପୂଜା ଏଇଟା। ଆଚ୍ଛା, ପୁରୁଷୋତ୍ତମପୁରରେ ଆହୁରି ତିନିଟା ପୂଜା ଅଛି, କିନ୍ତୁ ଆମର ହେଲା ରାଇସାହି। ଆଚ୍ଛା, ମୁଁ ଜାଣିବାରେ ଇଏ 300 ବର୍ଷ ତଳର ପୂଜା। କାରଣ ଆମର ପୂର୍ବପୁରୁଷମାନେ, ସେମାନେ ଯାହା ଶୁଣିଛି, ସେମାନେ ସବୁ ୱେଷ୍ଟବେଙ୍ଗଲ ବର୍ଦ୍ଧମାନ ଡିଷ୍ଟ୍ରିକ୍ଟରୁ ଆସିଥିଲେ। ତ ସେ ଶାରଦୀୟ ଦୁର୍ଗା ପୂଜା ଏଇଟା କୁହନ୍ତି। ଆଉ ସେ ଯିଏ ଆସିଥିଲେ, ସେମାନେ ପୂଜା ସେଇଠୁ ନେଇକି ଆସିଥିଲେ।
ଆଜ୍ଞା, ବଙ୍ଗାଳୀ ଯେହେତୁ।
ହଁ, ଯେହେତୁ ବେଙ୍ଗଲୀ, ବଙ୍ଗାଳୀ, ଆଉ ବଙ୍ଗାଳୀ ମତରେ ବି ଆମର ଏଠି ପୂଜା ହୁଏ।
ହୁଏ।
ବଙ୍ଗାଳୀ ପାଞ୍ଜି ଅନୁସାରେ ବି ପୂଜା ହୁଏ। ଏଟା ଶାରଦୀୟ ଦୁର୍ଗା ପୂଜା କୁହନ୍ତି।
ଆପଣଙ୍କ ଏଠିକାର ପୂଜାର କ'ଣ କିଛି ବିଶେଷତ୍ୱ ଅଛି ଅନ୍ୟମାନଙ୍କଠୁ କିଛି?
ପୂଜାର ବିଶେଷତ୍ୱ ଏଠି ହେଲା, ଆମର ଏଠି ଷୋଳ ପୂଜା ଅଛି। ଷୋଳ କଲାବୋଉ ଯେଉଁ ଜିତାଷ୍ଟମୀ ହୁଏ, ତା ପରଦିନ କଲାବୋଉ ଆସେ। କଲାବୋଉ ଆସିଲା ପରେ ସେଇଠୁ ସବୁଦିନ ପୂଜା ହୁଏ, ଚଣ୍ଡୀପାଠ।
ଆଜ୍ଞା, ମାନେ ଅନ୍ୟମାନଙ୍କର ଖାଲି ନନ୍ଦ ଉତ୍ସବ ଦିନ ମାଟି ଉଠା ହୁଏ, ତାପରେ ମୂର୍ତ୍ତି ଗଢ଼ା ହୁଏ, କିନ୍ତୁ ଏଠି ପ୍ରତ୍ୟେକ ଦିନ ଷୋଳ ପୂଜା।
ମୂର୍ତ୍ତି ଗଢ଼ା ତ ଗଣେଶ ପୂଜା ଆରମ୍ଭ ଯେଉଁଦିନ ହୁଏ, ସେଇଦିନ ମୂର୍ତ୍ତି ଆରମ୍ଭ ହେଇଯାଏ। ଆଉ ଅଲଗା ମାନଙ୍କର, ହଁ, ତାଙ୍କ ଷୋଳ ପୂଜା ଆମର ହିଁ ଅଛି ବିଶେଷତ୍ୱ।
ସେଦିନ ସେତେବେଳେ ପୂଜା ପ୍ରତ୍ୟେକ ଦିନ ହୁଏ ଆଉ ଚଣ୍ଡୀପାଠ ବି।
ଚଣ୍ଡୀପାଠ ମେନ୍ ପୂଜା, ସକାଳେ ସନ୍ଧ୍ୟା ଆଳତି ହୁଏ ଆଉ ଘଣ୍ଟାଏ ଚଣ୍ଡୀପାଠ।
ଆଜ୍ଞା, ଆପଣଙ୍କର ଏଠିକାର କ'ଣ ଆଉ କିଛି, ମାନେ ସବୁଦିନ କ'ଣ ମାଙ୍କର କିଛି ପୂଜାର ରହିଛି ବର୍ଷ ସାରା ନା ଖାଲି ଶାରଦୀୟ?
ନାଇଁ, ସବୁଦିନ ନାଇଁ, ବର୍ଷ ସାରା ମେଲା ଆମର ମଣ୍ଡପରେ ଏଠି ପୂଜା ହୁଏ।
ପୂଜା ବେଳେ
ଆମର ତ ଏଠି ରାଧାକାନ୍ତ ଅଛି ଇଷ୍ଟଦେବୀ, ସେଠି ପୂଜା ହୁଏ। ଆଉ ସବୁଦିନ ସକାଳେ ଏଇଠି ମଣ୍ଡପରେ ଏଠି ପୂଜା ହୁଏ। ଆଉ ସନ୍ଧ୍ୟାରେ ବି ସବୁଦିନ ଦୀପ ଜାଳେ ମେଲା ଭିତରେ।
ଆପଣଙ୍କର ଏଇ ଗାଁଟିର କିଛି ବିଶେଷତ୍ୱ ଅଛି କି?
ଗାଁର ତ ବିଶେଷତ୍ୱ ଅଛି। ଏଠି ତ ଆମର ମୁଁ ଶୁଣିଛି ଚୈତନ୍ୟ ଦେବ ଏଠି ଆସିଥିଲେ, ସେଥିପାଇଁ ଗୌରାଙ୍ଗ ମନ୍ଦିର ଅଛି। ଗୋପାଳଜୀ ମଠ ଅଛି। ଇଭିନ୍ ଗୋପାଳଜୀ ମଠର ଆମର ଜମି ଫମି ବି ୱେଷ୍ଟବେଙ୍ଗଲରେ ଅଛି। ୱେଷ୍ଟବେଙ୍ଗଲରେ ଜମି ଅଛି। ଏଥିରୁ ଜଣାପଡ଼ୁଛି ଏଇଠି ଚୈତନ୍ୟ ଦେବ ଆସିଥିଲେ, ସେ ମଠରେ ବି ଯାଇଥିଲେ। ଆଉ ଗୌରାଙ୍ଗ ମନ୍ଦିର ଅଛି, ସେଠି ଡେଲି ନୀତି ହୁଏ, ପ୍ରସାଦ ହୁଏ, ପୂଜା ହୁଏ।
ପ୍ରସାଦ ମାନେ କ'ଣ ଶୁଖିଲା ପ୍ରସାଦ ନା?
ନାଇଁ, ଅନ୍ନ।
ଅନ୍ନ ପ୍ରସାଦ।
ଅନ୍ନ ପ୍ରସାଦ ଡେଲି ହୁଏ।
ଆଚ୍ଛା, ଅନ୍ୟ କୌଣସି ଭକ୍ତ କ'ଣ ଗଲେ ସେଠି ପାଇପାରିବେ ନା?
ହଁ, ଆସିଲେ ଆଗରୁ କହିଲେ ପାଇପାରିବେ।
ବିଖ୍ୟାତ ମଣିଷ କେହି ଆସିଥିଲେ କି, ମହାପୁରୁଷ ବା ଏମିତି କିଏ?
ମୁଁ ଶୁଣିଛି ଏଠି ମହାତ୍ମା ଗାନ୍ଧୀ ଯେତେବେଳେ ଓଡ଼ିଶା ପଦଯାତ୍ରା କରିଥିଲେ, ଏଇଠି ଆସିଥିଲେ। ଏଇଠି ଆଉ ଗୋଟେ ଆମର ଡିଆନ୍ ସାହି ଅଛି, ତାଙ୍କର ବି ଦୁର୍ଗା ପୂଜା ଅଛି। ସେଇଠି ସେ ମାନେ ବ୍ରଜେନ୍ଦ୍ରଲାଲ ଘୋଷ ଯେଉଁ ଘୋଷ ଘର ଅଛି ବଡ଼, ସେଇଠି ସେ ମହାତ୍ମା ଗାନ୍ଧୀ ବସିଥିଲେ। ସେ ଜାଗାରେ ଗୋଟେ ତାଙ୍କର ମାନେ ଫଳକ ବି ଅଛି, ମହାତ୍ମା ଗାନ୍ଧୀ କେବେ ଆସିଥିଲେ। ଏଠି ସେ ଅଛି ଡିଆନ୍ ସାହିରେ।
ଆପଣଙ୍କ ଗାଁର ବହୁତ ବିଶେଷତ୍ୱ ଅଛି। ଆପଣଙ୍କର ଏଠି ମୁଁ ଦେଖୁଛି ମେଢ଼ର ଗୋଟେ ବିଶେଷତ୍ୱ ଯେ ଅନ୍ୟ ସବୁ ମେଢ଼ରେ କାର୍ତ୍ତିକ ଠାକୁର ନର୍ମାଲି ମାଙ୍କର ବାମ ପଟେ ଥାନ୍ତି ଆଉ ଗଣେଶ ଠାକୁର ମାଙ୍କର ଡାହାଣ ପଟେ।
କିନ୍ତୁ ଏଠି କାହିଁକି ଓଲଟାଟା ହେଇଛି?
ଏଠି ଓଲଟା କାହିଁକି ହେଇଛି, ମୁଁ ଯାହା ମୁଁ ଶୁଣିଛି, ଏଠି ଆମର ମାନେ ମାଆଙ୍କର ବାମ ପଟେ ହୋମକୁଣ୍ଡ ଅଛି। ତ ଡେଲି ଯେଉଁ ପୂଜା ହେବା ପରେ ହୋମ ହୁଏ, ସେ ହୋମରେ କ'ଣ ସେ ଯେଉଁ ଗରମ ପବନଟା ବାଜେ, ନିଆଁଟେ ବାହାରେ ଗରମ ପବନ। ତ ଆମର ଜଣେ କିଏ ଆମ ପୂର୍ବପୁରୁଷର କିଏ ଜଣେ ମେନ୍ ବ୍ୟକ୍ତି, ଯାହାକୁ ସ୍ୱପ୍ନ ହେଲା ଯେ ସେ କାର୍ତ୍ତିକ କହିଲେ ମୋତେ ଗରମ ହେଉଛି ହୋମର ଇଏ, ତ ମୁଁ ସେଇପଟେ ରହିପାରିବି। କାର୍ତ୍ତିକ ମାଆଙ୍କଠୁ ଗଲେ, ଗଣେଶ ବାଁ ପଟକୁ ଆସିଲେ।
ଆଚ୍ଛା, ତାହେଲେ ସ୍ୱପ୍ନାଦେଶ ହେଇଥିଲା?
ସ୍ୱପ୍ନାଦେଶ ହେଇଥିଲା।
ତାହେଲେ ତ ମାଙ୍କର ନିଶ୍ଚୟ ବହୁତ ବି।
ସେଇଟା ତ ମୁଁ ଶୁଣିଛି, ଗାଁ ବାଲା ମାନେ ସବୁ କୁହନ୍ତି। ଆମେ କେବେ ଦେଖିନୁ, କିନ୍ତୁ ମୁଁ ଶୁଣିଛି ଟିକେ ଏଇଠି ରାତିରେ କେହି ଏଇଠି ଆସିବାକୁ ସାହସ କରନ୍ତି। କେତେବେଳେ ଝୁଣଝୁଣ ଆୱାଜ ହୁଏ, କେତେବେଳେ କିଏ ଧଳା ଶାଢ଼ୀ ପିନ୍ଧି ଯିବାଟା, ସେଇଟା ଲୋକ ଦେଖିଛନ୍ତି। ସେଥିପାଇଁ ଏଇ ଏରିଆକୁ ରାତି ହେଇଗଲେ କିଏ ଆସେ।
ତାହେଲେ ତ ଆପଣମାନେ ବହୁତ ମାଙ୍କର ପୁରା ଆଶୀର୍ବାଦ ଆପଣମାନଙ୍କ ଉପରେ ବହୁତ ଭରି ଭରି ରହିଛି। ଆପଣଙ୍କର ଶାରଦୀୟ ପୂଜା ଭଲରେ କଟୁ, ସେଇ ଶୁଭେଚ୍ଛା ନେଇକି।
ଶୋଭାଣୀ ପାଲଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।